ସମୟରେ ବ୍ୟାଧ ଯେଉଁ ଧନୁସ୍ୱର ଯଖନ୍ତେ ମୃଗ ଦେଖିଲା, ଭଗବାନଙ୍କୁ ଡାକିଲା, କହିଲା ଆଜି ଆଉ ମୁଁ ବୋଧେ ବଞ୍ଚିବି ନାହିଁ, ଏ ବ୍ୟାଧ ପାଖରୁ ମୁଁ ଆଉ ବଞ୍ଚିପାରିବି ନାହିଁ। ତେଣୁ କହିଲେ, ହେ ପ୍ରଭୁ, ହେ ହର ହର ମହାଦେବ, ତୁମେ ହିଁ ମୋତେ ରକ୍ଷା କର। ଏଇ ହର ହର ମହାଦେବଙ୍କୁ ଚିନ୍ତା କରିବା ମାତ୍ରେ ସତରେ ତା ମନ ଦୃଢ଼ ହେଇଗଲା କି ଯାଇ ଆଜି ପଚାରୁଛି ଯେ ବ୍ୟାଧ ଭାଇ, ତୁମେ ସିନା ମୋତେ ମାରିବାକୁ ମାରୁଛ, ମାରିବାକୁ ଇଚ୍ଛା କରୁଛ, ହେଲେ ଜାଣିଛ ଜୀବବଧଠାରୁ ବଡ଼ ପାପ ଏ ଦୁନିଆରେ କିଛି ନାହିଁ। ଯେଉଁ ପୁତ୍ର ସ୍ତ୍ରୀ ଆତ୍ମୀୟ ବୋଲି ଯାହାକୁ ଭାବୁଛ, ସେମାନଙ୍କ ତମ ପିଠିରେ କେହି ବି ପଡ଼ିବେନି। ସମସ୍ତେ ମଲାବେଳେ ତମେ ହିଁ ନର୍କରେ ପଡ଼ିବ, ନର୍କରେ ପଡ଼ି ହନ୍ତସନ୍ତ ହେବ, ତମ ଦୁଃଖ କେହି ଶୁଣିବେ ନାହିଁ। ଏଇ କଥା ବ୍ୟାଧ ଶୁଣି କହୁଛି, ଓ ତୁ ମୋତେ ଧର୍ମବାଣୀ ଶୁଣଉଛୁ, ଦିନ ସାରା ଯାଇ ରାତି ଅଧା ହେଲାଣି, ଏତଳ ପର୍ଯ୍ୟନ୍ତ ମୁଁ ଗୋଟିଏ ବି ଯେ ଶିକାର ପାଇ ନାହିଁ, ହେଲେ ତୋତେ ଛାଡ଼ିଦେବି? ତୋତେ ନିଶ୍ଚୟ ମାରିବି, ମାରିବି, ମାରିବି। ଚିନ୍ତିଲା କି ବେଳେ ଆଜି ଘରୁ ବାହାରିଲି,
ଚିନ୍ତିଲା କି ବେଳୁ ଆଜି ଘରୁ ବାହାରିଲି,
ମହାପାପୀ କିରାତର ହାବୁଡ଼େ ପଡ଼ିଲି,
ମହାପାପୀ କିଳାତର ହାବୁଡ଼େ ପଡ଼ିଲି,
ପୁତ୍ର କନ୍ୟା ଭାରି ଜାମ ଚାହିଁଥିବେ ପଥ,
ପୁତ୍ର କନ୍ୟା ଭାରି ଜାମ ଚାହିଁଥିବେ ପଥ,
ମତେ ନ ଦେଖିଣ ନିଶ୍ଚୟ କରିବେ ଟି ଦୁଃଖ,
ମତେ ନ ଦେଖିଣ ନିଶ୍ଚୟ କରିବେ ଟି ଦୁଃଖ।
ମନେ ମନେ ସେହି ନିଶ୍ଚୟ ଏତିକି ପାଞ୍ଚି ମୃଗକୁ ଶିବଙ୍କୁ ଚିନ୍ତିଣ, ଶିବଙ୍କୁ ଚିନ୍ତିଣ, ଏବେ ଶିବଙ୍କୁ ଚିନ୍ତିଣ। କର ଯୋଡ଼ି ବ୍ୟାଧ ପାଖେ କଲା ନିବେଦନ, କଲା ନିବେଦନ, ଏବେ କଲା ନିବେଦନ,
କଲା ନିବେଦନ ସିଏ କଲା ନିବେଦନ।
ହେ ବ୍ୟାଧ ଭାଇ, ହେ ବ୍ୟାଧ ଭାଇ, ନିବେଦନ ଶୁଣ ଟିକେ, କରୁଣ ବାଣୀ ଶୁଣି ବ୍ୟାଧ ହୃଦୟରେ ଦୟା ହୋଇଲା, ଆହା ହୃଦୟରେ ଦୟା ହୋଇଲା। ସତ୍ୟ କରି କହୁଅଛୁ ବାଣୀ ଯେବେ, ଶୀଘ୍ର ଫେରିବୁ ତୁ ଭଲା। ଏପରି କରୁଣ ବାଣୀ ଶୁଣି ବ୍ୟାଧ ହୃଦୟରେ ଦୟା ହୋଇଲା, ଆହା ହୃଦୟରେ ଦୟା ହୋଇଲା। ସତ୍ୟ କରି କହୁଅଛୁ ବାଣୀ ଯେବେ, ଶୀଘ୍ର ଫେରିବୁ ତୁ ଭଲା। ସତ୍ୟ କରି କହୁଅଛୁ ବାଣୀ ଯେବେ, ଶୀଘ୍ର ଫେରିବୁ ତୁ ଭଲା। ବ୍ୟାଧର ଏଇ କଥା ଶୁଣି ମୃଗ ଚିନ୍ତା କଲା, ଓହୋ, ଆଜି କି ବେଳରେ ବାହାରିଲି, ଏ ମହାପାପୀ କିରାତର ହାବୁଡ଼େ ପଡ଼ିଗଲି। ମୋତେ ମୋ ପୁତ୍ର କନ୍ୟାମାନେ ବାଟ ଚାହିଁ ବସିଥିବେ, ନ ଦେଖିଣେ ଦୁଃଖ କରିବେ। ତେଣୁ ଏତିକି ପାଞ୍ଚି ଭାବି ଶିବଙ୍କୁ ଭାବିଲା, କହିଲା, ପ୍ରଭୁ, କିଛି ନହେଲେ ବ୍ୟାଧ ମୋର କଥା ଟିକେ ତ ଶୁଣ। ଏଇ କରି କହିଲା, ହେ ବ୍ୟାଧ ଭାଇ, ମୋ ନିବେଦନ ଟିକେ ଶୁଣ। ମୁଁ ସତ କହୁଛି, ମୋ ପିଲା ଛୁଆ ଭାରିଯାଙ୍କୁ ଯେ ଦେଖା କରି ଆସିବି, ନିଶ୍ଚୟ କହୁଛି, ମୁଁ ମିଛ କହୁ ନାହିଁ। ଜାଣିବି ସତ୍ୟବାଦୀ ଯେ ପଶୁ ଅଟୁ ତୁହି ବାବୁ, ପଶୁ ଅଟୁ ତୁହି। ଯାଅ ଶୀଘ୍ର ଫେରି ଆସ, ସ୍ତ୍ରୀକୁ ଯେ କହି, ପୁଣି ସ୍ତ୍ରୀକୁ ଯେ କହି। ଏହି ବୃକ୍ଷ ଉପରେ ବସି ରହିଲି ଅନାଇ ତତେ, ରହିଲି ଅନାଇ। ଆସିଲେ ତତେ ମାରିଣ କନ୍ଧେ ନେବି ବହି, ଆଉ କନ୍ଧେ ନେବି ବହି। ଆସିଣ ଦେଖିଲା ମୃଗୁଣୀ ନ ମିଳିଲା, ମୃଗ ଚିନ୍ତିଲା ମନରେ, ଅନ୍ୟ ପଥରେ ଯାଇଛି, ମୋ ଭେଟ ନ ପାଇଛି, କାନ୍ଦିଲା ଡାକି ଠାକୁରେ।
କାନ୍ଦିଲା ଡାକି ଠାକୁରେ।
ଦୈବର ଖେଳ କିଏ ବା ବୁଝିବ, ବିଚିତ୍ର ଅଟଇ ତାହା। ଶବରର କଥା ଭାବି ଭାବି ମୃଗ ନଦୀ ସଇତାକୁ ରାହା। ଶବରର କଥା ଭାବି ଭାବି ମୃଗ ନଦୀ ସଇତାକୁ ରାହା। ଏପରି କରୁଣ ବାଣୀ ମୃଗଠୁ ବ୍ୟାଧ ଶୁଣି ତା ହୃଦୟରେ ଆଜ୍ଞା ଦୟା ହେଲା। କହିଲା, ସତ୍ୟ କହୁଛୁ ନା? ଆଜ୍ଞା, ମୁଁ ସତ୍ୟ କହୁଛି। ଠିକ୍ ଅଛି, ଯଦି ସତ କହୁଛୁ ଯା, ତୁ ଶୀଘ୍ର ଫେରି ଆସିବୁ, ମୁଁ ଏଇ ଗଛ ଉପରେ ଅନେଇଛି, ତୋତେ ନେଇକି ଯିବି। ଆଜ୍ଞା, କ'ଣ କରିବା କହିବା, ଏଠୁ ଯାଇ ଦେଖେ ତ ମୃଗ ଦେଖି ତା ଗୃହରେ ଚିନ୍ତିଲା, ଦେଖିଲା ଯେ ଆଉ ମୃଗୁଣୀ ନାହିଁ। ଦେଖିଲା ଅନ୍ୟ ପଥରେ ବୋଧେ ମୋ ଭେଟ ନ ପାଇକି ମୋତେ ଖୋଜିବାକୁ ଚାଲି ଯାଇଛି। ଶବରର କଥା ଭାବି ଭାବି ମୃଗକୁ ଆଉ କିଛି ଚିନ୍ତା ମୁଣ୍ଡରେ ହିଁ ପଶୁନାହିଁ। ମୃଗକୁ ଖୋଜନ୍ତେ ମୃଗୁଣୀକୁ ପୁଣି ବ୍ୟାଧ ଦେଖି ହୋଇଲା ହରଷ, ଦେଖି ହୋଇଲା ହରଷ। ଶର ବିନ୍ଧିବାକୁ ମନେ ବିଚାରିଲା, ଶର ବିନ୍ଧିବାକୁ ଦ୍ୱିତୀୟ ପ୍ରହର, ରାତ୍ର ଦ୍ୱିତୀୟ ପ୍ରହର।
ରାତ୍ର ଦ୍ୱିତୀୟ ପ୍ରହର, ରାତ୍ର ଦ୍ୱିତୀୟ ପହର।
ଖସିଣ ପଡ଼ିଲା ବୃକ୍ଷପତ୍ର ମାନ, ଖସିଣ ପଡ଼ିଲା କେତେ ବୃକ୍ଷପତ୍ର ମାନ। ସେ ପତ୍ରେ ଲିଙ୍ଗ ପୂଜା ହେଲା ଜାଣ, ଲିଙ୍ଗ ପୂଜା ହେଲା ଜାଣ। ସେ ପତ୍ରେ ଲିଙ୍ଗ ପୂଜା ହେଲା ଜାଣ, ଲିଙ୍ଗ ପୂଜା ହେଲା ଜାଣ। ଦ୍ୱିତୀୟ ପ୍ରହର ପୂଜା ସମ୍ପୂର୍ଣ୍ଣ ହୋଇଲା। ଶୁଣନ୍ତୁ ହେ ଗୁଣୀଜନ, ଶୁଣନ୍ତୁ ହେ ଗୁଣୀଜନ, ଶୁଣନ୍ତୁ ହେ ଗୁଣୀଜନ, ଶୁଣନ୍ତୁ ହେ ଗୁଣୀଜନ। ଆଜ୍ଞା, ଏଇ ସମୟରେ ମୃଗୁଣୀ ଖୋଜି ଖୋଜି ଠିକ୍ ଯାଇ ସେଇ ପୁଷ୍କରିଣୀ ପାଖରେ ପହଞ୍ଚି ଯାଇଛି। ମୃଗକୁ ଖୋଜି ଖୋଜି ପୁଷ୍କରିଣୀ ପାଖରେ ପହଞ୍ଚିଯିବା କ୍ଷଣି ବ୍ୟାଧ ଦେଖିଦେଲା। ଦେଖିଦେଇ ଶର ବିନ୍ଧିବାକୁ ବିଚାର କରିଲା। ଆଜ୍ଞା, ସେତେବେଳେ ଲକ୍ଷ୍ୟ କରନ୍ତୁ, ରାତ୍ର ଦ୍ୱିତୀୟ ପହର, କିଛି ପତ୍ର ଖସି ପଡ଼ିଲା, ପାଣି ମଧ୍ୟ ଖସି ପଡ଼ିଲା। ଆଜ୍ଞା, ଦ୍ୱିତୀୟର ପ୍ରହର ପୂଜା ସମ୍ପୂର୍ଣ୍ଣ ହୋଇଗଲା। ବ୍ୟାଧର ଆଜି ଦ୍ୱିତୀୟ ପ୍ରହର ପୂଜା ସମ୍ପୂର୍ଣ୍ଣ ହୋଇଗଲା। ଖଡ଼ ଖଡ଼ ଶବ୍ଦ ଚାହିଁଣ ମୃଗୁଣୀ ପଛକୁ ଚାହିଁଣ ଦେଲା। ଖଡ଼ ଖଡ଼ ଶବ୍ଦ ଶୁଣିଣ ମୃଗୁଣୀ ପଛକୁ ଚାହିଁଣ ଦେଲା, ଆହା ପଛକୁ ଚାହିଁଣ ଦେଲା। ଶବରର ହସ୍ତେ ଧନୁ ଶର ଧରି, ଶବରର ହସ୍ତେ ଧନୁ ଶର ଧରି ସନ୍ଧାନ କରୁଛି ଭୋଳା, ସେ ସନ୍ଧାନ କରୁଛି ଭୋଳା। ହରିଙ୍କି ଡାକି ମୃଗୁଣୀ ଗଲା ଶବରର ପାଶେ, ମାର ନାହିଁ ମତେ ବାବୁ ଦୟା କର ଚିତ୍ତେ ଯେ, ଦୟା କର ଚିତ୍ତେ। ପିଲା ଦୁଇଟି ମୋହର ତାର ପିତା ପାଖେ ଦେଇ ଫେରିଣ ଆସିବି ସତ୍ୟ କରୁ ଅଛି ମୁହିଁ ଯେ, କରୁଅଛି ମୁହିଁ। ଉତ୍ସର ହୋଇଲେ ମତେ ଖୋଜିଣ କାନ୍ଦିବେ, ନୟନ ପିତୁଳା ମୋର ଜୀବ ଥାଉଁ ନାଶ ଯିବେ ଯେ, ଥାଉଁ ନାଶ ଯିବେ। ଏତିକି ପ୍ରାର୍ଥନା ମାତ୍ର ରଖୁ ଯଦି ମୋର, ଈଶ୍ୱର ତୋହର ନିଶ୍ଚୟ କରିବେ ମଙ୍ଗଳ, ସେ କରିବେ ମଙ୍ଗଳ।
ଆଜ୍ଞା ଖଡ଼ ଖଡ଼ ଶବ୍ଦ ଶୁଣି ମୃଗୁଣୀ ପଛକୁ ଚାହିଁ ଦେଖେ ତ ଧନୁ ଶର ଧରି ସନ୍ଧାନ କରୁଛି ବ୍ୟାଧ ତାର ପ୍ରାଣ ନେବ ବୋଲି। ତେଣୁ ବ୍ୟାଧ ପାଖରେ ଯାଇ ନିବେଦନ କଲା, ମୋ ପିଲା ଛୁଆଙ୍କୁ ଟିକେ ଦେଖି ଆସିବି, ମୋତେ ଏତିକି ପ୍ରାର୍ଥନା ତୁମ ପାଖରେ, ମୋତେ ଛାଡ଼ି ଦିଅ। ମୋ ଛୁଆ ଗଳାର ମାଳି, ତାଙ୍କୁ ଛାଡ଼ି ବଞ୍ଚି ପାରିବିନି। ହେଲେ କ'ଣ ହବ, ମୁଁ ଯେହେତୁ ତମକୁ କହିକି ଯାଉଛି, ତା ବାପା ପାଖରେ ଦେଇ ମୁଁ ନିଶ୍ଚୟ ଫେରି ଆସିବି। କଳି ଯୁଗେ ଧର୍ମ ଭାବି ଛାଡ଼ିଦେଲେ ତତେ, କଳି ଯୁଗ ଧର୍ମ ଭାବି ଛାଡ଼ିଦେଲେ ତତେ, ଆଉ କି ଆସିବୁ ଫେରି, ଆଉ କି ଆସିବୁ ଫେରି, କହୁ ମିଛ ମତେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମୁହିଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମୁହିଁ, ଆସିବି ନିଶ୍ଚୟ ପିତା, ଆସିବି ନିଶ୍ଚୟ ପିତା, ପାଖେ ପିଲା ଦେଇ, ଆସିବି ନିଶ୍ଚୟ ପିତା, ପାଖେ ପିଲା ଦେଇ, ଆସିବି ନିଶ୍ଚୟ ପିତା। ହେଉ ଯା ବୋଲି ତାକୁ ବୋଇଲା ଶବର, ବୋଇଲା ଶବର, ଏବେ ବୋଇଲା ଶବର, ନ ଆସିଲେ ଧର୍ମଦ୍ରୋହୀ ହେବୁ ତୁ ନିକର, ହେବୁ ତୁ ନିକର, ଏବେ ହେବୁ ତୁ ନିକର। ଆସବର ବସିଲା ବୃକ୍ଷର ଡାଳେ, ଭାବିଲା ଛାଡ଼ିଲି ତାର ବିକଳେ, ଏତେ ପାଞ୍ଚି ବ୍ୟାଧ ବିଲ୍ୱ ପତ୍ରକୁ ଛିଣ୍ଡାଇ ଫିଙ୍ଗିଲା ସେହି ତଳକୁ। ତୃତୀୟ ପ୍ରହର ପୂଜା କରି ଯତନ, ଶୁଣୁଥିବେ ପ୍ରଭୁ, ଶୁଣୁଥିବେ ପ୍ରଭୁ ପ୍ରେମିକ ଜନ, ସେ ଶୁଣୁଥିବେ ପ୍ରଭୁ ପ୍ରେମିକ ଜନ, ଶୁଣୁଥିବେ ପ୍ରଭୁ ପ୍ରେମିକ ଜନ, ଶୁଣୁଥିବେ ପ୍ରଭୁ ପ୍ରେମିକ ଜନ। ମୃଗୁଣୀର ଏ ନିବେଦନ ଶୁଣି ଆଜି ବ୍ୟାଧ କହୁଛି, ଏ କଳିଯୁଗରେ ଧର୍ମ ଭାବି ଛାଡ଼ିଦେଲେ ତୁ କ'ଣ ଫେରିବୁ? ଏ କଳିଯୁଗରେ ସତ୍ୟ ନାହିଁ। ହେଲେ ମୃଗୁଣୀ କହୁଛି, ସତ୍ୟ ସତ୍ୟ ତ୍ରିବାର କରି ସତ୍ୟ କହୁଛି, ମୁଁ ଆସିବି। ଛାଡ଼ିଦେଲା ଆଜ୍ଞା ଶବର ସେଇ ମୃଗୁଣୀର କଥାରେ ଛାଡ଼ିଦେଲା। ଛାଡ଼ିଲା ସତ, ହେଲେ ବୃକ୍ଷ ଡାଳରେ ପୁଣି ବସି ରାଗିକି ଗଲା। କହିଲା, ସମସ୍ତଙ୍କର ବିକଳ ମୁଁ କାହିଁକି ଆଜି ସହିପାରୁନି? ଏତେ ଭାବି ବିଲ୍ୱପତ୍ରକୁ ଆଜ୍ଞା ଛିଡ଼େଇ ଫିଙ୍ଗିଲା। ଯେଉଁ ବିଲପତ୍ରକୁ ଛିଡ଼େଇବା ସମୟରେ ଯେଉଁ ଜଳ ଥିଲା ମଧ୍ୟ ପଡ଼ିଲା। ତୃତୀୟ ପ୍ରହର ପୂଜା ଆରମ୍ଭ ହୋଇଗଲା। ମୃଗୁଣୀର ଏକ ପୁତ୍ର ସେଠାରେ ପହଞ୍ଚିଲା ବାବୁ, ସେଠାରେ ପହଞ୍ଚିଲା। ତୃଷାତୁର ହୋଇ ପୁଣି ଜଳକୁ ଖୋଜିଲା। ପ୍ରବେଶ ହୋଇଲା ଆସି ପୁଷ୍କରିଣୀ ତୀର, ପୁଣି ପୁଷ୍କରିଣୀ ତୀର। ଘୋର ଅନ୍ଧକାର ହୋଇଛି ସାହାତା ଠାକୁର, ଘୋର ଅନ୍ଧକାର ହୋଇଛି ସାହାତା ଠାକୁର। ପ୍ରବେଶ ହୋଇଲା ଆସି ପୁଷ୍କରିଣୀ ତୀର।
କ'ଣ ହେଲା? ମୃଗୁଣୀର ପୁତ୍ର ଆସି ବାପା ମା ଦି ଜଣଙ୍କୁ ନ ପାଇ, ମୃଗ ମୃଗୁଣୀକୁ ନ ପାଇ, ପୁତ୍ରଟି ମଧ୍ୟ ଆଜ୍ଞା ଖୋଜି ଖୋଜି ଠିକ୍ ସେଇ ପୁଷ୍କରିଣୀ ତଟରେ ପହଞ୍ଚିଗଲା। ମୃଗ ଶିଶୁ ଦେଖିଣ ସେ ଭାବିଲା ଶବର, ଭାବିଲା ଶବର ଭଲା, ଭାବିଲା ଶବର। ମନେ ମନେ ଆନନ୍ଦ ସେ ହୋଇଲା ଅପାର, ହୋଇଲା ଅପାର ଏବେ।
ହୋଇଲା ପାର।
ଶିଶୁ ମୃଗ ମାଂସଟେ ବଡ଼ଇ ମଧୁର, ଦେଖିଲେ ସ୍ତ୍ରୀ ପିଲା ଯେ ଖୁସି ହେବେ ମୋର, ଖୁସି ହେବେ ମୋର ଭଲା, ଖୁସି ହେବେ ମୋର। ଆଜ୍ଞା, ମୃଗ ଶିଶୁଟିକୁ ଦେଖି ଆଜି ବ୍ୟାଧ ଭାବୁଛି, ଓହ, କି ବେଳରେ ମୋ ରାତି ପାଇଥିଲା। ଗୋଟିଏ ବଢ଼ିଆ ଛନଛନିଆ ମୃଗ ଛୁଆଟେ ଆସିଛି, ୟାର ମାଂସଟା ବହୁତ ମଧୁର, ସୁମିଷ୍ଟ। ୟାକୁ ଯଦି ମୁଁ ନେଇକି ଘରକୁ ଯାଏଁ, ମୋ ସ୍ତ୍ରୀ ପିଲା ଭାରି ଖୁସି ହେବେ। ଏତେ ଚିନ୍ତି ଧନୁ ଶର ଧରିଲା, ଗଛରୁ ପତର ତଳେ ପଡ଼ିଲା, ଗଛରୁ ପତର। ତୃତୀୟ ପ୍ରହର ପୂଜା ହୋଇଲା, ତୃତୀୟ ପ୍ରହର ପୂଜା ହୋଇଲା। ଶିଶୁଟିକୁ ଖସ, ଶିଶୁଟିକୁ ଖସ, ଶିଶୁଟିକୁ ଖସ ଖସ ଶୁଭିଲା। ତୃତୀୟ ପ୍ରହର ପୂଜା ହୋଇଲା, ଶିଶୁଟିକୁ ଖସ ଖସ ଶୁଭିଲା, ଶିଶୁଟିକୁ ଖସ ଖସ ଶୁଭିଲା। ଅନାଇ ଦେଖିଲା ଗଛରେ ବସିଛି ଏକ ବ୍ୟାଧ ଧନୁ ଧରି, ପୁଣି ଏକ ବ୍ୟାଧ ଧନୁ ଧରି। ନିଶ୍ଚୟ ମାରିବ ମୋ ପରାଣ ନେବ, ନିଶ୍ଚୟ ମାରିବ ମୋ ପରାଣ ନେବ, ଏଥିରେ ସଂଶୟ ନାହିଁ। ମନ ଦୃଢ଼ କଲା, ବ୍ୟାଧକୁ କହିଲା, ବ୍ୟାଧ ଭାଇ ଶୁଣ ବାଣୀ, ଆହା ବ୍ୟାଧ ଭାଇ ଶୁଣ ବାଣୀ, ମତେ ମାରିଦେଲେ କେତେ ମାଂସ ହେବ, ମତେ ମାରିଦେଲେ କେତେ ମାଂସ ହେବ, କୁଟୁମ୍ବ ପୋଷିବ ପୁଣି ତୁମେ, କୁଟୁମ୍ବ ପୋଷିବ ପୁଣି। ଶିଶୁ ହତ୍ୟା ପାପ ବହୁତ ହୋଇବ, ଦଣ୍ଡିବ ଯମ ଯେ ପୁଣି, ଆହା ଦଣ୍ଡିବ ଯମ ଯେ ପୁଣି। ନରକ କୁଣ୍ଡ।